ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଲା ଭୁବନେଶ୍ୱର ଓ ରାଉରକେଲା। ଗୁରୁବାର କେନ୍ଦ୍ର ଘୋଷଣା କରିଥିବା 98 ସ୍ମାର୍ଟ ସିଟି ତାଲିକାରେ ଏହି ଦୁଇ ସହର ସ୍ଥାନ ପାଇଛି। ଫଳରେ ରାଜଧାନୀ ଭୁବନେଶ୍ୱର ଓ ଷ୍ଟିଲ୍ ସିଟି ରାଉରକେଲାର ନବକଳେବର ହେବ। ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଥିବା 98 ସହର ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କିୟା ନାଇଡୁ। ଏହି ତାଲିକାରେ ଉତ୍ତରପ୍ରଦେଶର ସର୍ବାଧିକ 13 ସହର ସ୍ଥାନ ପାଇଥିବା ବେଳେ ତାମିଲନାଡୁର 12 ଓ ମହାରାଷ୍ଟ୍ର 10 ସହର ସ୍ଥାନ ପାଇଛି। 98ଟି ସ୍ମାର୍ଟ ସିଟି ପାଇଁ ଖର୍ଚ୍ଚ ହେବ ମୋଟ 48,000 କୋଟି ଟଙ୍କା। ପ୍ରତି ସହରକୁ ପ୍ରତିବର୍ଷ ମିଳିବ 100 କୋଟି ଟଙ୍କା।
Needs of the implementation of Smart City Plan. This bottom-up planning for urban development is in stark contrast to the disease-driven top-down planning earlier.
ପୂର୍ବରୁ କେନ୍ଦ୍ର ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ସହରର ମାନ ନିର୍ଦ୍ଧାରଣ କରିଥିଲେ। 100 ପଏଣ୍ଟରୁ ଭୁବନେଶ୍ୱରକୁ 70, ରାଉରକେଲାକୁ 61.11 ଏବଂ କଟକ, ବ୍ରହ୍ମପୁର, ସମ୍ବଲପୁରକୁ 60 ଲେଖାଏଁ ପଏଣ୍ଟ ମିଳିଥିଲା। ତେବେ 5 ସହରର ତାଲିକା କେନ୍ଦ୍ରକୁ ପଠାଇଥିଲେ ରାଜ୍ୟ ସରକାର। ତେବେ ଭୁବନେଶ୍ୱର, ରାଉରକେଲା ଉପରେ ମୋହର ଲଗାଇଛି କେନ୍ଦ୍ର। ସେପଟେ କଟକ, ବ୍ରହ୍ମପୁର ଓ ସମ୍ବଲପୁରକୁ ସ୍ମାର୍ଟ ସିଟି ତାଲିକାଭୁକ୍ତ କରିବାକୁ ଦାବି ଜୋର ଧରିଥିଲା। ଏମିତିକି ବିଭିନ୍ନ ସଂଗଠନ କଟକରେ ବନ୍ଦ ପାଳନ କରିଥିଲେ। ଏବେ ଏସବୁ ସହରରେ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରି ବିଛଣାଞ୍ଚଳରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଏବେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରଣ ଘଟାଇ ମାଓବାଦୀମାନେ ଆନ୍ଧ୍ର ପଳାଇଥିବା ଅନୁମାନ କରାଯାଉଛି। ସେପଟେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ପରେ ମର ଶରୀରକୁ ସେମାନଙ୍କ ପୈତୃକ ବାସଭବନକୁ ପଠାଇ ଦିଆଯାଇଛି। ମାଲକାନଗିରି ବିଛଣାଞ୍ଚଳର ପଲଙ୍କରାୟ ଘାଟରେ ଲାଲବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 3 ବିଏସ୍ଏଫ୍ ଯବାନ। ଘଟଣା ପରେ ବିଏସ୍ଏଫ୍ ଯବାନ ସର୍ଚ୍ଚ ଅପରେସନ ବେଳେ ଆଉ ଦୁଇଟି ଅଫୁଟା ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି। ବିସ୍ଫୋରଣ ପୂର୍ବରୁ ପୁରା ଯୋଜନା ପ୍ରସ୍ତୁତ କରିଥିଲେ ମାଓବାଦୀ। ପ୍ରଥମ ଥର ପାଇଁ ଏଭଳି ଏକ ବିସ୍ଫୋରଣ କରିଛି ଲାଲବାହିନୀ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଯେ ଗୁରୁପ୍ରିୟା ସେତୁର ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ମାଓବାଦୀମାନେ ଏଭଳି ବିସ୍ଫୋରଣ କରିଛନ୍ତି। ସେପଟେ ଗୁରୁପ୍ରିୟା ସେତୁ ନିର୍ମାଣ କାମଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିସ୍ଫୋରଣ ଘଟିଛି। ଲାଲ ଆତଙ୍କରେ ଏବେ ସେତୁ ନିର୍ମାଣ କାମ ବନ୍ଦ। ସ୍ଥାନୀୟ ଅଞ୍ଚଳରେ ବି ଭୟର ବାତାବରଣ।
କାଲି ଯେଉଁ ଘଟଣା ହେଲା ପରେ ଟିକେ ଭୟ ଲାଗୁଛି, ଆଉ ସମସ୍ତେ ଡରିକି କିଏ ବାହାରୁ ନାହାନ୍ତି, ଆଉ ବିଏସ୍ଏଫ୍ ବାଲା ବି କୁଆଡ଼େ ଯିବାକୁ ଦେଉନାହାନ୍ତି।
ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ତିଆରି ହେଉଛି ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ନଦୀ ଉପରେ ସେତୁ ପାଇଁ ଖର୍ଚ୍ଚ ହେବ ପ୍ରାୟ 172 କୋଟି ଟଙ୍କା, ଯାହା ହେବ 910 ମିଟର ଲମ୍ବା। 15 ବର୍ଷ ତଳେ ସେତୁ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାରମ୍ବାର ଟେଣ୍ଡର ଡକାଯାଇଥିଲେ ବି ଟେଣ୍ଡର ଭୟରେ କେହି କାମ ନେଉନଥିଲେ। ଏବେ ନିର୍ମାଣ କାମ ନେଇଛି କୋଲକାତାର ରୟାଲ ଇନଫ୍ରାକନଷ୍ଟ୍ରୋ ଲିମିଟେଡ୍। ଏହା ଭିତରେ 20% କାମ ବି ଶେଷ ହୋଇଛି। ତେବେ ମାଓବାଦୀଙ୍କ ବିସ୍ଫୋରଣ ସେତୁ କାମର ଅଗ୍ରଗତି ନେଇ ପୁଣି ଆଶଙ୍କା ସୃଷ୍ଟି କରିଛି।
କାମ ବର୍ତ୍ତମାନ 10% ହେଇଛି, ଟାର୍ଗେଟ୍ 20% ହେବାର ଥିଲା। 102ଟା ପାଇଲ୍ ଭିତରୁ 23ଟା ପାଇଲ୍ କମ୍ପ୍ଲିଟ୍ ହେଇଛି, ଆଉ ପିୟର 21ଟାରୁ ଗୋଟେ ପିୟର କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ତ କମ୍ପାନୀ ତାଙ୍କ ଷ୍ଟାଫ୍ ମାନେ ଟିକେ ଭୟଭୀତ ଅଛନ୍ତି। ଆଉ ଦିନେ ଦିନ ପରେ ପରିସ୍ଥିତି ଟିକେ ଶାନ୍ତ ହେଲେ ପୁଣି କାମ ରେଜ୍ୟୁମ୍ ହେବ ବୋଲି ଆଶା କରୁଛି।
କଟକ ଶିଶୁ ଭବନ ସ୍ଥିତିରେ ଉନ୍ନତି ଆସିବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗୁରୁବାର ଏଠାରେ ପୁଣି 5 ଶିଶୁଙ୍କ ମୃତ୍ୟୁ ସହିତ 7 ଦିନ ମଧ୍ୟରେ ଶିଶୁ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ଚଣ୍ଡିଖୋଲର ଅନିରୁଦ୍ଧ ସାହୁଙ୍କ ଶିଶୁ କନ୍ୟାର ଆଜି ସକାଳ 9ଟାରେ ଅପରେସନ ହେବାର ଥିଲା। ତେବେ ତା ପୂର୍ବରୁ ସେ ଆଖି ବୁଜି ଦେଇଥିଲା। ଏଥିପାଇଁ ଚିକିତ୍ସାରେ ଅବହେଳା ଏବଂ କର୍ମଚାରୀଙ୍କ ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ଅନିରୁଦ୍ଧ। ଶିଶୁ ଭବନ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତି ନିଜ କଅଁଳା ଶିଶୁର ମୃତ୍ୟୁ ପାଇଁ ଠିକ୍ ସମୟରେ ଆଇସିୟୁ ନ ମିଳିବାକୁ ଦାୟୀ କରିଛନ୍ତି।
ପ୍ରଥମ ଗୋଟେ ଝିଅ ହେଇଥିଲା, ପୁଣି ତାର ମୃତ୍ୟୁରେ ଦୁଃଖ ତ ନିଶ୍ଚିନ୍ତ, ତା ମାଆକୁ ତ ସମ୍ଭାଳିବା ବହୁତ କଷ୍ଟ ହେବ। ମୋର ତ ଶିଶୁକନ୍ୟା ଆଉ ଫେରିଆସିବନି, ଏମିତି ଆଉ କାହାର ଏମିତି ନ ହଉ, ସେଥିପାଇଁ ଗୋଟେ ବଡ଼ ଧରଣର ଏଇଠି ତଦନ୍ତ ଚାଲୁ।
ଆହୁରି ବି କେତେ ଜଣ ଅଛନ୍ତି ଆଇସି ବୁକିଂରେ, ଏପର୍ଯ୍ୟନ୍ତ ବି ଆଇସି ବୁକିଂ ପାଉନାହାନ୍ତି। ଗ୍ୟାସ୍ ହାୱାରେ କ'ଣ ଦବା ଯାଉଛି ତାଙ୍କ ପାର୍ଟିକି, କିନ୍ତୁ ଆଇସିଟେ ବଡ଼ ଟିକେ କରନ୍ତୁ। ମୋ ପିଲା ମରିଗଲା, ମୋର କିଛି ନାହିଁ, କିନ୍ତୁ ହଜାରେ ପିଲା ବଞ୍ଚେଇବ।
ଶିଶୁ ଭବନରେ ଉଦ୍ବେଗଜନକ ଭାବରେ ଶିଶୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ଏବଂ ଚିକିତ୍ସାରେ ଅବହେଳା ଅଭିଯୋଗ ଆସିବାର 5 ଦିନ ପରେ ବୁଧବାର ସ୍ୱାସ୍ଥ୍ୟମନ୍ତ୍ରୀ କଟକ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ତେବେ ସ୍ଥିତିରେ ସୁଧାର ଆସିବା ବଦଳରେ ଅଧିକ ବିଗିଡ଼ି ଯାଇଛି। ଗୁରୁବାର ପୁଣି 5 ଶିଶୁ ପ୍ରାଣ ହରାଇଛନ୍ତି। ଷ୍ଟାଫଙ୍କ ବିରୁଦ୍ଧରେ ଅଭିଭାବକ ଆଣିଛନ୍ତି ଅବହେଳା ଅଭିଯୋଗ।
ଏ ପ୍ରସଙ୍ଗରେ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
ଶିଶୁମାନେ ମଲେ, ସେଇଥିପାଇଁ ସେଟା କ୍ରିମିନାଲ କେସ୍ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ନୈତିକତା ଅଧିକାର ନାହିଁ ଆଉ ଏଇଟା କାମ କରିବା ପାଇଁ, ମନ୍ତ୍ରିମଣ୍ଡଳ ରହିବା ପାଇଁ।
କ'ଣ ସମୀକ୍ଷା କଲେ, କ'ଣ ତାଗିଦ କଲେ, କ'ଣ ଦେଖିକି ଆସିଲେ ମୁଁ ଜାଣିନାହିଁ, କିନ୍ତୁ ତା ସତ୍ତ୍ୱେ ହିଁ 5 ଜଣ ଶିଶୁ ଯେତେବେଳେ ଦେହାନ୍ତ ହୋଇଛନ୍ତି, ଏ ସ୍ୱାସ୍ଥ୍ୟ ବିଭାଗ ଓ ଶିଶୁ ଭବନକୁ ଏ ବିଭାଗ ସଜାଡ଼ି ପାରିବନି। ତେଣୁ ତୁରନ୍ତ ଅବିଳମ୍ବେ ଯେତେ ଶୀଘ୍ର ହେବ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା।
SCB medical କଲେଜରୁ 6 ଜଣ ଡକ୍ଟର, ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଇତ୍ୟାଦି 6 ଜଣଙ୍କୁ ଆମେ ମୁତୟନ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ 6 ଜଣ ସିନିୟର ଷ୍ଟାଫ୍ ନର୍ସକୁ ମଧ୍ୟ ସେଠି ମୁତୟନ କରାଯିବ।
ସେପଟେ ଶିଶୁ ଭବନ ଅବ୍ୟବସ୍ଥାରେ ତୁରନ୍ତ ସୁଧାର ଆଣିବା ଦାବିରେ କଟକ ନଗର ଯୁବକ ସଂଘ ପକ୍ଷରୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଧେମାଙ୍କ ନାଁରେ ଜଣେ ବିଧାୟିକାଙ୍କୁ ଆକ୍ଷେପ ନେଇ ବିଧାନସଭାରେ ତୁତୁ ମେମେ। କୋଶଳ ରାଜ୍ୟ ଗଠନ ସପକ୍ଷରେ ଗୁରୁବାର ବିଧାନସଭାରେ ବିଧାୟିକା ରାଧାରାଣୀ ପଣ୍ଡା ଯୁକ୍ତି ବାଢ଼ିବା ପରେ ତାଙ୍କୁ ରାଧେ ମା ବୋଲି ଆକ୍ଷେପ କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ସ୍ୱାଇଁ। ଆକ୍ଷେପକୁ ରାଧାରାଣୀ ବିରୋଧ କରିବା ସହିତ ଗୃହ ଭିତରେ ଏବଂ ବାହାରେ ଏହାକୁ ନେଇ ଗୁଞ୍ଜରଣ ସୃଷ୍ଟି ହୋଇଛି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଅଭିଯୋଗ କରିଥିଲେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି ଏବଂ ଆଞ୍ଚଳିକ ବୈଷମ୍ୟ ବଢୁଛି। ପାଦେ ଆଗକୁ ଯାଇ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଦାବି କଲେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ। ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସରକାର ଆଖି ବୁଜି ଦେଇଥିବା ସେ ଅଭିଯୋଗ କରିଥିଲେ। ତେବେ କୋଶଳ ପ୍ରସଙ୍ଗରେ ତାଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓଡ଼ିଶାକୁ ଭାଗ ଭାଗ କରିବା ଦାବି ଚଳିବ ନାହିଁ ବୋଲି କହିଥିଲେ। ରାଧାରାଣୀଙ୍କୁ ରାଧେ ମା ବୋଲି କହି ଏମିତି ଦାବିରୁ କ୍ଷାନ୍ତ ରହିବାକୁ ଆହ୍ୱାନ ଦେଲେ। ଗୃହ ଭିତରେ ଏବଂ ବାହାରେ ବିଜେଡି ବିଧାୟକଙ୍କ ଏହି ମନ୍ତବ୍ୟକୁ ବିରୋଧ କରିଛନ୍ତି ରାଧାରାଣୀ।
ଅବହେଳାର ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ତ ଆମେ ସବୁବେଳେ ରେଡି ଅଛୁ। ସେ ବିଷୟ ନ ଆସି ହାଉସରେ ସେ ଆଲୋଚନା ନ କରି ଅନ୍ୟାନ୍ୟ ଆଲୋଚନା ହେଉଛି, ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ନିଆଯାଉଛି, ବ୍ୟକ୍ତିଗତ ପ୍ରସଙ୍ଗ ନେଇ ଡିସ୍କସନ୍ କରାଯାଉଛି, ଆମେ ସେ ବିଷୟରେ କହିଛୁ ଆଲୋଚନା।
ରାଧାରାଣୀ ପଣ୍ଡା ଗୃହରେ ଛିଡ଼ା ହେଇ କହିଲେ ସେ ରାଧେ ମା ନୁହନ୍ତି, ଆପଣ ତାଙ୍କୁ
ତାଙ୍କୁ ପଚାର।
ସେମାନେ ସମେ ସାରଥୀ ବାବା ହଉ କି ବିଭିନ୍ନ ବାବାର ଆଶ୍ରୟରେ ରାଜନୀତି ଚଳେଇଛନ୍ତି, ତାଙ୍କ ମୁହଁରେ ଖାଲି ବାବା ଆଉ ମାତାମାନଙ୍କର କଥା ବାହାରୁଛି। ସେଇଥିପାଇଁ ମୁଁ ଦୁଃଖିତ ଏପରି ଆକ୍ଷେପ କରିବା। ମୋର ଅଞ୍ଚଳର ସମସ୍ୟା, ମୋର ପଶ୍ଚିମ ଓଡ଼ିଶାର ସ୍ୱାଭିମାନକୁ ଯେତେବେଳେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କଲି, ମୋତେ ସେଇ ଆଖ୍ୟାରେ ସେମାନେ କହିଥିଲେ, ସେଥିପାଇଁ ମୁଁ ଦୁଃଖିତ।
ତେବେ ରଣେନ୍ଦ୍ରଙ୍କ ମନ୍ତବ୍ୟକୁ ତାଙ୍କ ଦଳର ମୁଖପାତ୍ର ମଧ୍ୟ ନାପସନ୍ଦ କରିଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯେତେ ଦୂର ସମ୍ଭବ ଗୃହ ଭିତରେ ଆମେ ଶାଳୀନତା ରକ୍ଷା କରିବା କଥା। ସେ ଅନ୍ ରେକର୍ଡ ହଉ କି ଅଫ୍ ରେକର୍ଡ ହଉ, ଏଭଳି ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଯାହାଦ୍ୱାରା କି ଅନ୍ୟ ମନରେ କଷ୍ଟ ଯାଉଥିବ।
ଯଦି ସିଧାସଳଖ ଏଭଳି ଅଶାଳୀନ କଥା, ତ ମୁଁ କହିଲି ଏଇ କଥା କେବଳ ତାଙ୍କ ପ୍ରତି ନୁହେଁ, କୌଣସି ମହିଳାଙ୍କ ପ୍ରତି ଯଦି ଯେ ଖୋଲମ ଖୋଲା ଯଦି କିଏ କରିଥାଏ, ଇଏ ଠିକ୍ ନୁହଁ। କିନ୍ତୁ ଯଦି ଏହାକୁ ନିଜ ଭିତରେ ସୀମିତ ରଖିଥାନ୍ତେ, ତାହେଲେ ଏ କଥା ଏତେ ବାହାରକୁ ଆସିନଥାନ୍ତା।
ରାଜନୀତିରେ ତୁ ତୁ ମେ ମେ କିଛି ନୂଆ ନୁହେଁ। ତେବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ବିରକ୍ତ ହେବାକୁ ନେଇ ଏବେ ଚର୍ଚ୍ଚା। ଏପରିକି କଥା ପହଞ୍ଚିଛି ଉଭୟ ପିଏମ୍ଓ ଓ ସିଏମ୍ଓରେ।
BSNL ସେବା ଛାଡ଼ିକି ପ୍ରାଇଭେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଠାରୁ ସେମାନେ ସେବା ନେଉଛନ୍ତି। ଏସବୁ ନେଇକି ମୁଁ ତାଙ୍କୁ ଦରଖାସ୍ତ ନେଇକି ଯାଇଥିଲି ମନସୁନ୍ ସେସନ୍ରେ। ସେ ଟିକେ ବିରକ୍ତି ଭାବ ପ୍ରକାଶ କରିକି ଯେଉଁ ଭାଷାରେ, ମାନେ ଯେଉଁ ହିସାବରେ କହିଲେ, ଯେମିତିକି ମାନେ BSNL ସବୁ ଠିକ୍ଠାକ୍ ଅଛି, ତୁମେ ମିଛଟାରେ କମ୍ପ୍ଲେନ୍ କରୁଛ ଟାଇପ୍ର ଗୋଟେ ସେ କହିଲେ। ତେଣୁ ମୋତେ ସେଟା ଟିକେ ଭଲ ଲାଗିଲାନି।
ନିଜ ନିର୍ବାଚନ ମଣ୍ଡଳୀ ନବରଙ୍ଗପୁରରେ ବିଏସ୍ଏନ୍ଏଲ୍ ସେବା ଠିକ୍ରେ ଚାଲୁନଥିବା ଅଭିଯୋଗ ନେଇ ଗତ ଜୁଲାଇ 22 ତାରିଖରେ ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିଥିଲେ ସାଂସଦ ବଳଭଦ୍ର ମାଝୀ। ତେବେ ଅଭିଯୋଗ ପାଇବା ପରେ ବିଗିଡ଼ି ଯାଇଥିଲେ ରବିଶଙ୍କର। ତେବେ ରବିଶଙ୍କରଙ୍କ ବ୍ୟବହାରକୁ ହଜମ କରିପାରିନଥିଲେ ବଳଭଦ୍ର। ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ। ରବିଶଙ୍କରଙ୍କ ବ୍ୟବହାର ତାଙ୍କୁ ଭଲ ଲାଗିନଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିବା କହିଛନ୍ତି।
ସେମିତି କିଛି ସମସ୍ୟା ନାହିଁ ବୋଲି ଯେଉଁ ପ୍ରକାର ବକ୍ତବ୍ୟ ଦେଲେ ଏବଂ ଯେଉଁ ପ୍ରକାର ଯେଉଁ ଭାଷାରେ, ମାନେ ଯେଉଁ ହିସାବରେ କହିଲେ, ସେଟା ଟିକେ ମୋତେ ମାନେ ଭଲ ଲାଗିଲାନି। ତେଣୁକରି ମୁଁ ଏଇ କଥାଟାକୁ ପ୍ରଧାନମନ୍ତ୍ରୀଙ୍କ ଲୋଚନକୁ ଆଣିଥିଲି।
ପିଏମ୍ଓରେ କଥା ପହଞ୍ଚିବା ପରେ ନବୀନଙ୍କ ସହ କଥା ହୋଇଛନ୍ତି ରବିଶଙ୍କର। ତାଙ୍କ ବିରୋଧରେ ସାଂସଦ ବଳଭଦ୍ର ଆଣିଥିବା ଅଭିଯୋଗ ଠିକ୍ ନୁହେଁ ବୋଲି ସେ ଜଣାଇଛନ୍ତି।
ଏହାପରେ ନବୀନ ବଳଭଦ୍ରଙ୍କୁ ଡାକି ବୁଝାଇଥିବା କୁହାଯାଉଛି। ପାର୍ଲାମେଣ୍ଟ ଚାଲିଥିବାରୁ ଘଟଣା ସମ୍ପର୍କରେ ନବୀନଙ୍କୁ ଜଣାଇବା ପାଇଁ ଅବସର ମିଳିନଥିବା ବଳଭଦ୍ର କହିଛନ୍ତି।
ନବୀନ ପଟ୍ଟନାୟକ ମହୋଦୟ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ମୋତେ ଫୋନ୍ କରିଥିଲେ। ବୋଧେ କିଏ କହିଥିବେ, ମନ୍ତ୍ରୀ କି କିଏ ମୁଁ ଜାଣିନି, ସେ କହିଥିଲେ ଯେ ମାନେ ଏସବୁ ଏତେ ମାନେ ଏଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଲୋକ ପ୍ରତିନିଧି ହିସାବରେ ସମସ୍ତଙ୍କୁ ନେଇକି ଚଳିବା କଥା। ତେଣୁ ବେଶୀ ଆକ୍ରୋଶ ଭାବରେ, ବେଶୀ ଆଗ୍ରେସିଭ ଭାବରେ ଆପ୍ରୋଚ୍ କରିବା ଉଚିତ ନୁହଁ ବୋଲି ସେ ମୋତେ କହିଥିଲେ।
ତ୍ୱରାନ୍ୱିତ ହେବ ଓଡ଼ିଶାରେ କଳା ଟଙ୍କା ତଦନ୍ତ। ଖଣି ଦୁର୍ନୀତି ଓ ଚିଟ୍ଫଣ୍ଡଠାରୁ ଆରମ୍ଭ କରି ସାରଥୀଙ୍କ ଅର୍ଥ କାରବାର ପର୍ଯ୍ୟନ୍ତ ସବୁ ମାମଲାର ସମ୍ପର୍କରେ ତଦନ୍ତ କରାଯିବ। ଏନେଇ ଗୁରୁବାର କଟକରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରଣକୌଶଳ ପ୍ରସ୍ତୁତ ହୋଇଛି। ଏସବୁ ମାମଲାରେ କଳା ଟଙ୍କା କେଉଁଠି ବିନିଯୋଗ ହୋଇଛି ଓ ଏଥିରେ କେଉଁମାନେ ସାମିଲ ହୋଇଛନ୍ତି ସେ ବିଷୟରେ ଆଲୋଚନା କରାଯାଇଛି। ସେଣ୍ଟ୍ରାଲ ଏକ୍ସାଇଜ୍, କ୍ରାଇମବ୍ରାଞ୍ଚ, ଆୟକର ବିଭାଗ, ଖଣି ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଆଜିର ବୈଠକରେ ଯୋଗ ଦେଇଥିଲେ।
ଇଡିର ଯୋଗେଶ ଗୁପ୍ତା ଆଉ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚର ଆଇଜି ମିଷ୍ଟର ବୋଥ୍ରା ଆଉ ଅନ୍ୟ ଇନକମ୍ ଟ୍ୟାକ୍ସର ସିନିୟର କମିଶନର ହେରିକା ସବୁ ଆସିଥିଲେ। ଭିଜିଲାନ୍ସର ତାଙ୍କର ତ ତାପରେ ମାଇନ୍ସର ସେକ୍ରେଟାରୀ ଆଉ ତାଙ୍କର ଡାଇରେକ୍ଟର ସେମାନେ ଆସିଥିଲେ। ହଁ, ନିଶ୍ଚୟ ବୈଠକ ସିଗ୍ନିଫିକାଣ୍ଟ ହବ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ଲୋକ ଆସିକି।
ଇମ୍ପୋର୍ଟାଣ୍ଟ କୋଉ କୋଉ ସେକ୍ଟର ଉପରେ, ସେକ୍ଟର କୋଉ ଇମ୍ପୋର୍ଟାଣ୍ଟ?
ସେକ୍ଟର କଥା ହେଉଛି, ଅବିକା କେତେ ଗୁଡ଼ାକ କଣ୍ଟେମ୍ପୋରାରୀ ଇସ୍ୟୁଜ ଆସିଛି ଯେଉଁଥିରେ ବ୍ଲାକ୍ ମନି ଆଙ୍ଗଲ ଥିବ ବୋଲିକିରି ଆଶା କରାଯାଉଛି। ସେ ଆଙ୍ଗଲରୁ ଆମେ ତାକୁ ଚିନ୍ତା କଲୁ।
ଜବରଦଖଲ ଜମି ଉଚ୍ଛେଦ ପାଇଁ ଭୁବନେଶ୍ୱର ଉପକଣ୍ଠ ଝିଣ୍ଟିରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମକୁ ନୋଟିସ୍। ବାଲିଅନ୍ତା ତହସିଲଦାର ଗୁରୁବାର ଏହି ନୋଟିସ୍ ଜାରି କରିଛନ୍ତି। ଆସନ୍ତା 29 ତାରିଖରେ ଏଠାରେ ହୋଇଥିବା ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରାଯାଇଛି। 500 ଡିସିମିଲ ସରକାରୀ ଜାଗାକୁ ଆଶ୍ରମ କର୍ତ୍ତୃପକ୍ଷ ଜବରଦଖଲ କରି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତ୍ରାହି ଅଚ୍ୟୁତ ନଗର ମୌଜାରେ 3ଟି ପ୍ଲଟରେ ଥିବା ଏହି ଗୋଚର ଜାଗା ଉପରେ ତିଆରି ହୋଇଥିବା ରାସ୍ତା, ଔଷଧ ଦୋକାନ, ଆନନ୍ଦ ବଜାର ଓ ପୋଷ୍ଟ ଅଫିସକୁ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରାଯାଇଛି।
କଳାହାଣ୍ଡି ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜକୁ ସରକାରୀ ମାନ୍ୟତା ପ୍ରଦାନ ଦାବିରେ ଗୁରୁବାର କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। କଳାହାଣ୍ଡି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଏହି ଦୁଇଦିନିଆ ବନ୍ଦ ଡାକରାର ପ୍ରଥମ ଦିନରେ ଜନଜୀବନ ଉପରେ ବେଶ୍ ପ୍ରଭାବ ପଡ଼ିଛି। ଜିଲ୍ଲା ସଦର ମହକୁମା ଭବାନୀପାଟଣା ସମେତ କେସିଙ୍ଗା, ଜୁନାଗଡ଼ ଓ ଧର୍ମଗଡ଼ରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମେତ ଜିଲ୍ଲା ଓକିଲ ସଂଘ, ଘରୋଇ ବସ୍ ମାଲିକ ସଂଘ, ବଣିକ ସଂଘ ଓ ଲେବର ୟୁନିୟନ ସମର୍ଥନ ଜଣାଇଛନ୍ତି। ବିଧାନସଭା ଶୂନ୍ୟକାଳରେ ବି ସର୍ଦ୍ଦାର ରାଜା ମେଡିକାଲ କଲେଜ ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ଏହି କଲେଜରେ ପଢୁଥିବା 124 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ସରକାର ତୁରନ୍ତ ଏହି କଲେଜ ପରିଚାଳନା ଦାୟିତ୍ୱ ନିଜ ହାତକୁ ନିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଏ ସମ୍ପର୍କିତ ଏକ ମାମଲା କୋର୍ଟରେ ବିଚାରାଧୀନ ଅଛି। ଏମସିଆଇ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କଳାହାଣ୍ଡି ସର୍ଦ୍ଦାର ରାଜା ମେଡିକାଲ କଲେଜର ସମସ୍ୟା ପ୍ରତି ସରକାର ସଚେତନ ଅଛନ୍ତି ଏବଂ ଏ ସମ୍ପର୍କିତ ଏକ ମାମଲା ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଥିବାରୁ ମାନ୍ୟବର ହାଇକୋର୍ଟ ଦେବା ପରେ, ତାଙ୍କର ମତାମତ ଦେବା ପରେ ରାଜ୍ୟ ସରକାର ସେ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବଂ ମେଡିକାଲ କଲେଜ କିଭଳି ଚାଲିବ ସେଥିପାଇଁ ସରକାରଙ୍କର ଆନ୍ତରିକତା ରହିଛି।
ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଥିବାରୁ ଏହାକୁ ନେଇ ବିଧାନସଭାରେ ଉଦ୍ବେଗ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ଉପସ୍ଥାନ କମିବା ସହ ଶିକ୍ଷକଙ୍କ ଅଭାବ ସମସ୍ୟା ଲାଗି ରହିଛି। ଏ ପ୍ରସଙ୍ଗ ନେଇ ଗୁରୁବାର ଉଭୟ ବିରୋଧୀଙ୍କ ସମେତ ସରକାରୀ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିବା ସହ ସ୍ଥାୟୀ ସମାଧାନ ନେଇ ସରକାର ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ ଲାଗି ଦାବି କରିଥିଲେ। ତେଣୁ ଛାତ୍ରଛାତ୍ରୀଙ୍କ ଅଭାବରୁ ରାଜ୍ୟର 26ଟି ଜିଲ୍ଲାରେ 196 ସ୍କୁଲକୁ ଏବେ ବନ୍ଦ କରାଯାଇଥିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ଏସବୁ ସ୍କୁଲରେ 5ରୁ କମ୍ ଉପସ୍ଥାନ ଥିବାରୁ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ସେହିଭଳି 5ରୁ 10 ଛାତ୍ରଛାତ୍ରୀ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ୟୁନିସେଫ୍ ସହାୟତାରେ ଏକ କମିଟି ଓ ଟାସ୍କ ଫୋର୍ସ ଗଠନ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ।
ପିଲା ଆଜି ପାଠ ପଢ଼ି ପାରୁନାହାନ୍ତି। 4000 ସ୍କୁଲ ଆଜି ତାଲା ପଡ଼ିଛି। ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ସେଇଥିପାଇଁ ଆମର ଦାବି ରହିଲା, ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ସରକାର ତାଙ୍କ ସହିତ ଆଲୋଚନା କରି ତୁରନ୍ତ ଗ୍ରାମାଞ୍ଚଳକୁ ସେମାନଙ୍କୁ ପଠାନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ।
ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗଠିତ ହୋଇଛି। କେବଳ ଗଠିତ ହୋଇନି, ତାର ଗଠିତ ହେବା ପରେ ପରେ ମଧ୍ୟ ପରଦିନ ପ୍ରଥମ ମିଟିଂ ବି ନେଇଛି। ଚାଲିଛି ବିଚାର ଏବଂ ବିଭିନ୍ନ ଆମ ଯେଉଁ ସଂଲଗ୍ନ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ଅର୍ଥଠୁ ଆରମ୍ଭ କରି ଆଇନଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ବି ତାର ସଦସ୍ୟ ଅଛନ୍ତି ଏବଂ ତାକୁ ତଦବିର କଲା ପରେ ସରକାର ତାକୁ ନିଷ୍ପତ୍ତି ନେବେ ଯେ କିଭଳି ଭାବରେ ହେବ।
ଦିଲ୍ଲୀରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଶେଷ କରି ହରିଦାସପୁର ପାରାଦୀପ ରେଳ ଲାଇନ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବୈଜୟନ୍ତ। ପ୍ରସ୍ତାବିତ ଇସ୍ପାତ କାରଖାନା ବିଳମ୍ବ ହେବା ଯୋଗୁଁ ପସ୍କୋ 82 କିଲୋମିଟର ବିଶିଷ୍ଟ ଏହି ଦୀର୍ଘ ରେଳ ପ୍ରକଳ୍ପରୁ ଓହରି ଯାଇଛି। ତେବେ ଏହି ପ୍ରକଳ୍ପଟି କେନ୍ଦ୍ରାପଡ଼ା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଏହାଦ୍ୱାରା କେନ୍ଦ୍ରାପଡ଼ାରେ ଶିଳ୍ପାୟନ ପାଇଁ ପଥ ପରିଷ୍କାର ହେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ବୈଜୟନ୍ତ ରେଳମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଏଥିସହିତ ଟାଙ୍ଗିରେ ଏକ ରେଲୱେ ଓଭରବ୍ରିଜ ନିର୍ମାଣ ପାଇଁ ମଧ୍ୟ ବୈଜୟନ୍ତ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏସବୁ ସହ ଓଡ଼ିଶାର ଅନ୍ୟ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ କଣ ସବୁ ଯୋଜନା ରହିଛି ସେ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି।
ଦୁଇଟି ପ୍ରସଙ୍ଗ, ଗୋଟେ ହେଲା ହରିଦାସପୁର ପାରାଦୀପ ରେଲୱେ ଲାଇନ୍, ଯେଉଁଟାକି ତିନୋଟି ଜିଲ୍ଲା ପାଇଁ ଆମର ପ୍ରଥମ ରେଲ କନେକ୍ସନ ଦେବ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ଏଟା, ଖାସ କରିକି ଅଧିକାଂଶ ସେକ୍ସନ ସେଟା କେନ୍ଦ୍ରାପଡ଼ାରେ ଯାଇଛି। ତାର କିଛି ଇସ୍ୟୁଜ୍ ଥିଲା ସର୍ଟ ଆଉଟ୍ କରିବା ପାଇଁ। ଏବଂ ଆଉ ଗୋଟେ ଛୋଟିଆ ପ୍ରସଙ୍ଗ, ଆମର ଟାଙ୍ଗିରେ ଗୋଟେ ରେଲୱେ ଓଭରବ୍ରିଜ୍ ହେଇପାରୁନି ବହୁତ ବର୍ଷ ହେଲା, ହଜାର ହଜାର ଲୋକ ସେଠି ହଇରାଣ ହେଉଛନ୍ତି ସବୁଦିନ, ସେଇ ଇସ୍ୟୁଟା ବି ଆଜି ଟେକଅପ୍ କଲି। ଏବଂ ଓଡ଼ିଶାରେ ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକ ବିଷୟରେ କ'ଣ ପ୍ଲାନିଂ ଚାଲିଛି ତା ଉପରେ ବି ଆଲୋଚନା।
କେନ୍ଦୁଝର ସଦର ଥାନା ଅନ୍ତର୍ଗତ ହଳଧରପୁର ଗାଁରେ ଗୁଳି କରି ଦୁର୍ବୃତ୍ତ ଲୁଟିନେଲେ 3 ଲକ୍ଷ ଟଙ୍କା। ଗୁଳିକାଣ୍ଡରେ ଗୌତମ ମହାନ୍ତ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଚିକିତ୍ସା ଲାଗି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗୌତମ ଜଣେ ବ୍ୟବସାୟୀ। ତାଙ୍କ ଘରେ ହଠାତ୍ 15ରୁ 20 ଜଣ ଦୁର୍ବୃତ୍ତ ପଶି ଗୁଳି ଚଳାଇଥିଲେ। ତାପରେ ସେମାନେ ଘରେ ଥିବା 3 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ରେଙ୍ଗାଳି ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର କାନୁନଗୋ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପ୍ରଥମେ ପୁରୀ ଜିଲ୍ଲା କାକଟପୁର ଅନ୍ତର୍ଗତ କୁଣ୍ଢେଇହାଟ ବାଲିସାହିରେ ଥିବା ପୈତୃକ ଘରେ ଚଢ଼ାଉ କରିଛି। 2 ଜଣ ଭିଜିଲାନ୍ସ ଅଧିକାରୀଙ୍କୁ ନେଇ ଗଠିତ ଏକ ଟିମ୍ ଏହି ଚଢ଼ାଉ କରିଛି। ସେହିପରି ରେଙ୍ଗାଲି ନିକଟରେ ଥିବା ତାଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା।
ସିନା ବୋରା ହତ୍ୟା ମାମଲାରୁ ଧୀରେ ଧୀରେ ରହସ୍ୟ ଉନ୍ମୋଚିତ ହେବାରେ ଲାଗିଛି। ଏହି ମାମଲାରେ ମୁମ୍ବାଇ ପୋଲିସ ସିନାଙ୍କ ତଥାକଥିତ ବୟଫ୍ରେଣ୍ଡ ତଥା ମିଡିଆ ଟାଇକୁନ୍ ପିଟର ମୁଖାର୍ଜୀଙ୍କ ପୁଅ ରାହୁଲ ମୁଖାର୍ଜୀଙ୍କୁ ଜେରା କରିଛି। 12 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ଲାଗି ଜେରାର ସମ୍ମୁଖୀନ ହୋଇଛନ୍ତି ରାହୁଲ। ନିଜେ ମୁମ୍ବାଇ ପୋଲିସ କମିଶନର ରାକେଶ ମାରିଆ ଖାର ଥାନାରେ ରାହୁଲକୁ ପଚରା ଉଚରା କରିଥିଲେ। ସିନାଙ୍କ ସହ ତାଙ୍କର ସମ୍ପର୍କ ଏବଂ ସିନା ନିଖୋଜ ହେବା ପରେ କାହିଁକି ସେ ଏନେଇ ଥାନାରେ ଅଭିଯୋଗ କଲେ ନାହିଁ, ସେ ବିଷୟରେ ରାହୁଲକୁ ପଚରା ଉଚରା କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବୁଧବାର ରାତିରେ ମୁମ୍ବାଇ ପୋଲିସ ରାହୁଲକୁ ପଚରା ଉଚରା କରିଥିଲା। ସେପଟେ ମୁମ୍ବାଇ ମେଟ୍ରୋ ୱାନ୍ ପ୍ରାଇଭେଟ ଲିମିଟେଡର ଅଧିକାରୀଙ୍କୁ ମଧ୍ୟ ଜେରା କରାଯିବ ବୋଲି ସୂଚନା ମିଳିଛି। 24 ବର୍ଷୀୟ ସିନା ଏଠାରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ। ରାହୁଲ ବାନ୍ଦ୍ରା ଖାରରେ ଦୁଇଟି ଫ୍ଲାଟ୍ ନେଇଥିଲେ। ସେଠାରେ ସେ ସିନାଙ୍କ ସହ ସମୟ କାଟୁଥିଲେ ବୋଲି ଜଣାପଡ଼ିଛି। ବର୍ଷେ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେଣେ ଏହାକୁ ସିନାଙ୍କ ମା ଇନ୍ଦ୍ରାଣୀ ମୁଖାର୍ଜୀ ଗ୍ରହଣ କରିପାରୁନଥିଲେ। ସେପଟେ ମୁମ୍ବାଇ ପୋଲିସର ଏକ ଟିମ୍ ଗୁଆହାଟୀରେ ପହଞ୍ଚି ସିନାଙ୍କ ଭାଇ ମିଖାଇଲ ବୋରାଙ୍କୁ ଜେରା କରିଛି। ତାଙ୍କ ମା ଇନ୍ଦ୍ରାଣୀ ହିଁ ସିନାଙ୍କୁ ହତ୍ୟା କରିଛନ୍ତି ବୋଲି ବୁଧବାର ଅଭିଯୋଗ କରିଥିଲେ ମିଖାଇଲ। ଏଥିସହ ତାଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଥିଲେ। ସେ ପରବର୍ତ୍ତୀ ଟାର୍ଗେଟ ଥିଲେ ବୋଲି ମିଖାଇଲ କହିଛନ୍ତି।
Asked Indrani Mukherjee, please tell me where is Sheena? I just want to have a contact.
This was in August 2014.
14, she came to this house, Indrani Mukherjee. I asked her again. Then she told me directly on my mouth that stop irritating me. I told you again and again she is in the US. She wants to get settled there. Then she will come back. And further, I cannot give you any contact of her. And when I pressurized her, she wanted, there's also one more news which I'm getting right now. The next target is me.
ଅନ୍ୟପକ୍ଷରେ ଇନ୍ଦ୍ରାଣୀଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖାନ୍ନାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ଲାଗି କୋଲକାତାର ଏକ କୋର୍ଟରେ ହାଜର କରିଥିଲା ମୁମ୍ବାଇ ପୋଲିସ। ତେବେ ପୋଲିସର ଟ୍ରାଞ୍ଜିଟ୍ ରିମାଣ୍ଡ ଆବେଦନକୁ ଗୋଟିଏ ଦିନ ପାଇଁ ସ୍ଥଗିତ ରଖିଛନ୍ତି କୋଲକାତା ଆଲିପୁର ସ୍ଥିତ କୋର୍ଟ। ବୁଧବାର ସଞ୍ଜୀବକୁ କୋଲକାତାରୁ ଗିରଫ କରାଯାଇଥିଲା। ନିଜ ଝିଅ ସିନାଙ୍କୁ ହତ୍ୟା କରିବା ଅଭିଯୋଗରେ ମୁମ୍ବାଇ ପୋଲିସ ପିଟର ମୁଖାର୍ଜୀଙ୍କ ପତ୍ନୀ ଇନ୍ଦ୍ରାଣୀଙ୍କୁ ଗିରଫ କରିଛି। ବିଶ୍ୱରେ ଶିଶୁ ଓ ମାତୃ ମୃତ୍ୟୁହାରକୁ ନେଇ ଚିନ୍ତା। ଏହି ସ୍ଥିତିରେ କେମିତି ସୁଧାର ଅଣାଯିବ, ମୃତ୍ୟୁହାରକୁ କେମିତି ରୋକାଯିବ, ସେ ନେଇ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ବିଶ୍ୱସ୍ତରୀୟ ସମ୍ମିଳନୀ।
କଲ୍ ଟୁ ଆକ୍ସନ ସମିଟ୍ 2015 ନାଁରେ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ 24ଟି ଦେଶର ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବିଭିନ୍ନ ଅଧିକାରୀ ଯୋଗ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, UNICEF, Bill and Melinda Gates Foundation O Tata trust ପକ୍ଷରୁ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଏହା ପୂର୍ବରୁ 2012ରେ ଆମେରିକାରେ ପ୍ରଥମେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀ ମାଧ୍ୟମରେ 2035 ସୁଦ୍ଧା ବିଶ୍ୱରେ ଶିଶୁ ଓ ମାତୃ ମୃତ୍ୟୁହାରକୁ ସମ୍ପୂର୍ଣ୍ଣ ରୋକିବା ଲାଗି ଲକ୍ଷ୍ୟ ରଖାଯାଇଛି।
I firmly believe that this summit will provide a highly effective platform to address common challenges that will help us achieve the desired goals. How we shape the world in the next 15 years will make the difference between prosperous, optimistic nations and insecurity and unrest. I'm glad to see 24 nations present here to join together in their commitment to end preventable maternal and child death.
This is going to enrich the resources of knowledge of each of the country present here. While we celebrate successes, let us not only recollect the long road traveled, but also join forces to ensure healthy lives for mothers and children. While under 5 deaths are increasingly concentrated to sub-Saharan Africa and South Asia, the share of the rest of the world has dropped from 32% in 1990 to 18% in 2011.
Jammu କାଶ୍ମୀରର ମେଣ୍ଟ ସରକାରକୁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଜମ୍ମୁ କାଶ୍ମୀର ଗସ୍ତରେ ଆସିଥିବା ରାହୁଲ ରାଜ୍ୟର ବିଜେପି ପିଡିପି ମେଣ୍ଟ ସରକାରକୁ ସୁବିଧାବାଦୀ ବୋଲି ଆଖ୍ୟା ଦେଇଛନ୍ତି। ଜମ୍ମୁ କାଶ୍ମୀରର ବିକାଶ ଲାଗି ୟୁପିଏ ସରକାର ଯେଭଳି ଭାବରେ କାମ କରୁଥିଲେ, ସେଭଳି ଭାବେ ପିଡିପି ବିଜେପି ମେଣ୍ଟ ସରକାର କାମ କରୁନାହିଁ ବୋଲି ରାହୁଲ ପୁଲୱାମାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇ କହିଛନ୍ତି। ଯୁଦ୍ଧବିରତି ଉଲ୍ଲଂଘନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ରାହୁଲ କାଶ୍ମୀର ଗସ୍ତରେ ଅଛନ୍ତି। ରାହୁଲ ବୁଧବାର ରାଜୌରୀରେ ପହଞ୍ଚି ପାକିସ୍ତାନ ଗୁଳିରେ ମୃତାହତଙ୍କ ସମ୍ପର୍କୀୟଙ୍କୁ ଭେଟିଥିଲେ।
दुख की बात है कि जिस प्रकार से हमने यूपीए की सरकार ने यहां काम किया था, वो काम आज एनडीए की सरकार और आपकी स्टेट की सरकार नहीं कर रही है। सबसे पहले जम्मू कश्मीर के लोगों को लग रहा है कि ये जो कोएलिशन है ये अपॉर्चुनिस्टिक कोएलिशन है और ये आपको मदद करने का कोएलिशन नहीं है।
ଗୁଜରାଟରେ ସଂରକ୍ଷଣ ନେଇ ହିଂସାକାଣ୍ଡ ପରେ ଲଗାତାର ତୃତୀୟ ଦିନ ପାଇଁ ବିଭିନ୍ନ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ଅହମ୍ମଦାବାଦରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ସଂରକ୍ଷଣ ଦାବିରେ ପଟେଲ ସମୁଦାୟର ଆନ୍ଦୋଳନ ହିଂସାତ୍ମକ ରୂପ ନେବା ପରେ ବୁଧବାର ଅହମ୍ମଦାବାଦ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସେନାକୁ ଡକାଯାଇଥିଲା। ତେବେ ରାଜକୋଟରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଲୋକେ ଘରୁ ବାହାରି ନିଜ କାମରେ ଯାଇଛନ୍ତି।
हर चीज का समाधान बात करके किया जा सकता है। हाँ, उनके कुछ प्रॉब्लम्स होंगे और कुछ हद तक उसके सॉल्यूशंस भी आ सकते हैं, पर वो चीजें बात करके सॉल्व करनी चाहिए, ना ही कि ऐसे कि अनशन और ये सब हंगामा करके।
ମୁମ୍ବାଇରେ ଆରମ୍ଭ ହୋଇଛି ଲାକ୍ମେ ଫ୍ୟାସନ ୱିକ୍। ପ୍ରଥମ ଦିନରେ ଜଣାଶୁଣା ଫ୍ୟାସନ ଡିଜାଇନର ମନୀଷ ମାଲହୋତ୍ରାଙ୍କ କଲେକ୍ସନ ଦେଖିବାକୁ ମିଳିଥିଲା। ମନୀଷଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ଉଭୟ ଇଣ୍ଡିଆନ ଏବଂ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ ପିନ୍ଧି ମଡେଲମାନେ ରାମ୍ପରେ ଚାଲିଥିଲେ। ତେବେ ଏହି ଶୋର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଷ୍ଟାର ରଣବୀର କପୁର। ସେ ଥିଲେ ଶୋର ଶୋ ଷ୍ଟପର। ଏକ ମେରୁନ୍ ସୁଟ୍ ପିନ୍ଧି ବେଶ ଆକର୍ଷଣୀୟ ଲାଗୁଥିଲେ ରଣବୀର। ଏହି ଫ୍ୟାସନ ୱିକ୍ 5 ଦିନ ଧରି ଚାଲିବ।
Thank you, Manish. It's always wonderful to be part of your creation. I think if somebody in the world of fashion, in the profession of fashion, has been pushing the boundaries, constantly reinventing himself over the years, for so many years, a living legend, a living icon amongst us, if there is one person, that's Manish Malhotra.